ସାର୍, ଆପଣ କହିବେ କି ଆପଣ ଏଇ ଯେଉଁ ଆମେ ତ ପ୍ରାୟ ପ୍ରଥମେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆଉ ସବୁଥିରେ ଆପଣଙ୍କ ପ୍ରତି ଲୋକମାନଙ୍କର ଯେଉଁ ସମ୍ମାନ ରହିଛି, ଯେଉଁ 1 ଟଙ୍କାରେ ଆପଣ ପେସେଣ୍ଟମାନଙ୍କୁ ଯେଉଁ ଦେଖୁଛନ୍ତି, ସେଟା କେବେଠୁ ଆପଣ ସେଟା ମାନେ ଚିନ୍ତା କଲେ ଯେ ଏମିତି ମୁଁ ଏଇଭଳି ଭାବରେ ସେବା କରିବି?
ଦେଖନ୍ତୁ, 2021 ଫେବୃଆରୀ 12ରୁ ମାନେ ମାଆଙ୍କ ସ୍ୱପ୍ନ ସାକାର କରିବାକୁ ଯାଇ ଏବଂ ବାପାଙ୍କ ସ୍ୱପ୍ନ ସାକାର କରିବାକୁ ଯାଇ, ଯେହେତୁ ଆମର ଗୋଟେ ବଡ଼ ପରିବାର ଥିଲା, 32 ଜଣ ମେମ୍ବର ଥିଲେ, 32 ଜଣରୁ 2 ଜଣ କ୍ୟାନ୍ସର ହେଇଥିଲା। ଆମର ଅର୍ଥ ଅବସ୍ଥା ଭିତରେ ଆର୍ଥିକ ଅବସ୍ଥା ମଧ୍ୟ ସେତେ ଭଲ ଥିଲା। ବାପା ଗୋଟେ ଛୋଟ ଷ୍ଟେସନାରୀ ଦୋକାନ କରିଥିଲେ, ମା ସିଲେଇ ମେସିନ୍ କରିକି ବାପାଙ୍କୁ ସାହାଯ୍ୟ କରୁଥିଲେ। ତ ଦୁର୍ଭାଗ୍ୟବଶତଃ ଆମେ ଆଚାର୍ଯ୍ୟ ହରିହର ଯିବାକୁ ମଧ୍ୟ ପଇସା ନଥିଲା। ତ ସେହି ସମୟରେ ବାପା ମାନେ ଅଜାଙ୍କୁ ଏବଂ କାକାଙ୍କୁ ଆଉ ବଞ୍ଚେଇ ପାରିନଥିଲେ। ତ ବାପାଙ୍କ ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ ପରବର୍ତ୍ତୀ ସମୟରେ ଡାକ୍ତର ହେଉ ଏବଂ ରୋଗୀଙ୍କ ସେବା କରୁ। ତ ସେ ଦୃଷ୍ଟିରୁ କୋଭିଡ଼-19 ଗୋଟେ ଲାଗିଲା ଉପଯୁକ୍ତ ସମୟ, କାରଣ ସେହି ସମୟରେ ଲୋକଙ୍କ ଦୁର୍ଦ୍ଦଶା ନ କହିଲେ ସରେ। ତ ସେହି ସମୟରେ ମା ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ 2021 ଫେବୃଆରୀ 12 ତାରିଖରେ ଟଙ୍କିଆ କ୍ଲିନିକ୍ର ସ୍ଥାପନା କରିଛି। ଟଙ୍କିକିଆ କ୍ଲିନିକ୍ରେ ପଛରେ ମଧ୍ୟ ଗୋଟେ ରହସ୍ୟ ରହିଛି ଯେ ଲୋକଙ୍କ ସ୍ୱାଭିମାନକୁ ଆଞ୍ଚ ନ ଆସୁ, କାରଣ ସେମାନେ ଟଙ୍କାଟେ, ସେମାନେ ଗରିବ ହେଇପାରନ୍ତି, ନିଷ୍ପେଷିତ ହେଇପାରନ୍ତି, କିନ୍ତୁ ତାଙ୍କର ମଧ୍ୟ ସ୍ୱାଭିମାନ ଅଛି। ସେଇ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ଟଙ୍କାଟେରେ ମୁଁ ରୋଗୀ ସେବା ଆରମ୍ଭ କରିଥିଲି।
ବର୍ତ୍ତମାନ ସମୟରେ ଟଙ୍କାଟେର ତ ମୂଲ୍ୟ ସେ କିଛି କହିଲେ ମାନେ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବର୍ତ୍ତମାନ ଯେଉଁ ଆଜିର ସମୟରେ ଯେଉଁ ଡକ୍ଟରମାନେ ଯେଉଁ ରୋଗୀ ସେବା କରୁଛନ୍ତି, ତାଙ୍କର ମୂଳ ହେଲା ମାନେ ଗୋଟେ ଅର୍ଥ ହିଁ ଦାବି କରୁଛନ୍ତି। ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିକିରି ଏଭଳି ଗୋଟେ ମାନେ ନିସ୍ୱାର୍ଥପର ସେବା, ଏଇଟା କେତେ ଦୂର ମାନେ ସାର୍ଥକ ହେଇପାରିଛି ଆପଣଙ୍କ ଜୀବନରେ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି ଯେ ଆମେ ତ ବହୁତ ଭଲ କଣ୍ଡିସନ୍ ଅଛି। ମୁଁ ସବୁବେଳେ ନିଜକୁ ତଳସ୍ତର ଲୋକଙ୍କୁ ଦେଖେ, ଉପରସ୍ତର ଲୋକଙ୍କୁ ଦେଖେନି। ମୁଁ ତାଙ୍କୁ ବହୁତ ରୋଗୀ ଅଛନ୍ତି, ଆଜି ବି ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ମୁଠେ ପାଉନାହାନ୍ତି, ରହିବାକୁ ବସ୍ତ୍ର ନାହିଁ। ତ ସେଭଳି ସିଚୁଏସନ୍ରେ ଆଟଲିଷ୍ଟ ଆମେ ତ ଭଲ କଣ୍ଡିସନ୍ରେ ଅଛୁ। ତ ତେଣୁ ମୁଁ ଭାବିଲି କି ବାପା ମାଆଙ୍କ ସ୍ୱପ୍ନ ସାକାର କରିବାକୁ ଟଙ୍କିଆ କ୍ଲିନିକ୍ ଆରମ୍ଭ କଲି। ଟଙ୍କିକିଆ ଆଉ ଅନ୍ୟକୁ ଦେଖିକି ମୁଁ ଖୁସି ବା ଦୁଃଖ ପ୍ରକଟ କରିବାର କୌଣସି ଯଥାର୍ଥତା ନାହିଁ, କାରଣ ମୋତେ ଲାଗେ କି ଆମେ ତାଙ୍କଠୁ ବହୁତ ଭଲ କଣ୍ଡିସନରେ ଅଛୁ। ତ ଯେହେତୁ ଆମ ଗୋଟେ କର୍ତ୍ତବ୍ୟ ଅଛି, ଯେହେତୁ ସରକାରୀ ମେଡ଼ିକାଲକୁ ଆମେ ପାଠ ପଢ଼ିଛୁ ଲୋକଙ୍କ ପଇସାରେ, ତ ତାଙ୍କ ପ୍ରତି ଆମର ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି। ସେହି କର୍ତ୍ତବ୍ୟ ପ୍ରତିପାଦିତ କରିବାକୁ ଯାଇ ଟଙ୍କିକିଆ କ୍ଲିନିକ୍ ଆରମ୍ଭ କରୁଛି। ହଁ, ଲୋକ କିଏ କେଉଁଥିରେ ସାଟିସ୍ଫ୍ୟାକ୍ସନ୍ ହୁଏ ମୁଁ ଜାଣିନି, କିନ୍ତୁ ମୋତେ ଯେତେ ଲାଗେ ରୋଗୀଟା ମାନେ ନିଜ ହସି ହସି ମାନେ ଘରକୁ ଯାଏ, ତାଠୁ ବଡ଼ ମାନେ ବଡ଼ ପଇସା ନାହିଁ ବା ତାଠୁ ବଡ଼ ପୁରସ୍କାର ନାହିଁ। ତ ସେ ଦୃଷ୍ଟିରୁ ମଣିଷର ମଣିଷତ୍ୱକୁ ବା ମାନେ ରୋଗୀଙ୍କ ମୁହଁରେ ଯେଉଁ ହସଟା, ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ପୁରସ୍କାର ଏବଂ ବଡ଼ ଫି।
ମାନେ ଡାକ୍ତର ହେଉଛନ୍ତି ଭଗବାନଙ୍କର ଅନ୍ୟ ରୂପ ବୋଲି ଆମେମାନେ ବିଶ୍ୱାସ କରୁ। ଆପଣ ରୋଗୀ ସେବା ସହିତ ମଧ୍ୟ ଛୋଟ ଛୋଟ ଝିଅମାନଙ୍କ ପାଇଁ ସୁକନ୍ୟାର ବ୍ୟବସ୍ଥା କରିଛନ୍ତି। ସେଇଟା କେମିତି ଆପଣଙ୍କ ମନକୁ ଆସିଲା ସାର୍?
ଦେଖନ୍ତୁ, ଯେହେତୁ ମୁଁ ଭାବିଥିଲି କି ମୋ ଦୁଇଟା ଯାକ ଝିଅ।